ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ମୁର୍ସୁଣ୍ଡିଠାରେ 43ତମ ଗଜଲକ୍ଷ୍ମୀ ପୂଜା ଅବସରରେ ରାଜା ମୁରାସୁର ସନ୍ଧ୍ୟାରେ ପାତ୍ର ମନ୍ତ୍ରୀଙ୍କ ସହିତ ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ଦରବାର ପହଞ୍ଚିଥିଲେ। ରାଜନର୍ତ୍ତକୀ ଓ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ମହାରାଜାଙ୍କ ଆଦେଶକ୍ରମେ ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ତ୍ରୟନଶିବ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ରାଜସଭାରେ ରାଜକୀୟ ମୁଖ୍ୟ ଅତିଥି ଭାବେ ଏସ୍ଡିପିଓ ହେମନ୍ତ ରାଓ, ମୁର୍ସୁଣ୍ଡି ରଘୁନାଥ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାଳିଆ କର୍ମୀ, ପ୍ରଶାନ୍ତ ବାବୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଲାଗିଥିଲା। ଆଜିର କାର୍ଯ୍ୟକ୍ରମରେ ପୂଜା କମିଟି ସଭାପତି ଲବ କୁମାର ସାହୁ, ଉପସଭାପତି ଧନଞ୍ଜୟ ସାହୁ, ଉପଦେଷ୍ଟା ରାଜଗୋପାଳ ପାଣିଗ୍ରାହୀ, ସତ୍ୟାଞ୍ଜୀବୀ ମିଶ୍ର, କୁଶ କୁମାର ସାହୁ, ପ୍ରେମାନନ୍ଦ ଜଟି, ସମ୍ପାଦକ ତ୍ରୟଞ୍ଜୀବୀ ମିଶ୍ର, ସହ ସମ୍ପାଦକ ବିଦ୍ୟାଧର ଖୁଣ୍ଟିଆ, କୋଷାଧ୍ୟକ୍ଷ ସତ୍ୟମୋହନ ବେଦୀପାଣି ସମେତ ସମସ୍ତ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ମୁରାସୁର ମୁହିଏ ଧରା ଧାମରେ ଶଙ୍ଖ ପାତାଳ ତ୍ରିଭୁବନ କରି ଜୟ। ଦେବତାମାନଙ୍କୁ ପରାସ୍ତ କରି ବନ୍ଦୀ କରି ରଖିଅଛି ବନ୍ଦୀଶାଳା ମଧ୍ୟେ। ଦେବଗଣ, ଜାଣିନାହ ମୁରାସୁରର ବଳବିଦ୍ୟା ପରାକ୍ରମ। ଛଳିଆ ବିଶ୍ୱପାଦ ତଳେ ଶରଣାଗତ ହେଲେ ସୁଦ୍ଧା ଜିଣି ନ ପାରିବ କେବେ ଏ ମୁରା ରାକ୍ଷସ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 ଓଡ଼ିଶା।